ନୂଆପଡ଼ାରେ କଂଗ୍ରେସ କରିବ କମ୍ପମାନ। ନବନିର୍ବାଚିତ ସୋଫିଆ ଜିତାଇ ଦେବ କଂଗ୍ରେସକୁ। ବିଜେପି ଶିବିରରେ ପଶିଲାଣି ଛନକା। ବିଜେପି ଶିବିରରେ ସୃଷ୍ଟି ହେଲାଣି କମ୍ପନ। ନବନିର୍ବାଚିତା ବିଧାୟିକା ସୋଫିଆ ନୂଆପଡ଼ାରେ ଓହ୍ଲାଇବେ ମଇଦାନକୁ। ଏଥର ଫୁଲ୍ ଜୋସ୍ରେ ଅଛି କଂଗ୍ରେସ। ଭକ୍ତ ଦାସ କରୁଛନ୍ତି ବ୍ଲୁ ପ୍ରିଣ୍ଟ। କଂଗ୍ରେସ ଏଥର ସବୁ ବୁଦ୍ଧି ଓ ବଳ ଲଗାଇ ଘାସିରାମକୁ କରିବ ବିଜୟ। ବିଜେପି ଯେଉଁ ମାଷ୍ଟର ଷ୍ଟ୍ରୋକ୍ ବିଜେଡି ଓ କଂଗ୍ରେସକୁ ଦେଇଥିଲା, ଏହାପରେ କଂଗ୍ରେସ ଏବେ ଚାରିପାଦ ଆଗକୁ ଯିବାକୁ ଚେଷ୍ଟା କରୁଛି। ସୋଫିଆ ଫିରଦୌସ ରାଜନୀତିରେ ନୂଆ ହୋଇଥିଲେ ବି ସୋଫିଆଙ୍କ ଲୋକପ୍ରିୟତା ସାରା ରାଜ୍ୟରେ ରହିଛି। ହସି ହସି ସୋଫିଆ ଖରା ତରାରେ ବୁଲି ଜନତାଙ୍କ ସେବା କରି ମନ କିଣି ନେଇଛନ୍ତି। ତେଣୁ ଏବେ ସୋଫିଆଙ୍କ କ୍ରେଜ୍ ବେଶ୍ ଅଧିକ ରହିଛି। ନବନିର୍ବାଚିତ ସୋଫିଆଙ୍କୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଆଉ ସୋଫିଆଙ୍କୁ ନୂଆପଡ଼ା ଉପନିର୍ବାଚନରେ ବଡ଼ ଦାୟିତ୍ୱ ଦେଇପାରେ କଂଗ୍ରେସ ବୋଲି ଚର୍ଚ୍ଚା ହେଲାଣି। କାରଣ ନୂଆପଡ଼ାରେ ଏଥର ହେବାକୁ ଯାଉଛି ତିନି ଦଳ ଭିତରେ ହାଇଭୋଲ୍ଟେଜ୍ ଲଢ଼େଇ। ବିଜେଡି ହାତରୁ ଏହି ଆସନ ଛଡ଼େଇ ଆଣିବାକୁ ଯୋଜନା କରୁଛନ୍ତି ବିଜେପି କଂଗ୍ରେସ। ତେବେ କଂଗ୍ରେସ ନୂଆପଡ଼ାରେ ଘାସିରାମଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଜୟ ଢୋଲକିଆ ଓ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଥର ଆର୍ ପାର୍ ଲଢ଼େଇ ହେବାକୁ ଯାଉଛି ନୂଆପଡ଼ାରେ। ଆଉ ଏଥର ନୂଆପଡ଼ାରେ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପାୱାରଫୁଲ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ। ତେଣୁ ଲୋକେ ଚର୍ଚ୍ଚା କରୁଛନ୍ତି, କଂଗ୍ରେସ ସୋଫିଆଙ୍କ ଲୋକପ୍ରିୟତା ଦେଖି ନୂଆପଡ଼ାରେ ସୋଫିଆଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇପାରେ। ହେଲେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗକୁ କ'ଣ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।